ଆଜି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ବ୍ଲକ ନୀଳାଦ୍ରି ପ୍ରସାଦ ପଞ୍ଚାୟତର ବିଭିନ୍ନ ଗ୍ରାମରେ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ଦେଶୀ ମଦଭାଟି ଉପରେ ମିଳିତ ଚଢ଼ାଉ କରାଯାଇଛି। ଉକ୍ତ ପଞ୍ଚାୟତ ଅଧୀନସ୍ଥ ହାତୀବାରି ଓ ବାଜଡିହ ଗ୍ରାମରେ ଆଜି ସକାଳ 6:30 ଘଟିକାରୁ ମଧ୍ୟାହ୍ନ 12:30 ଘଟିକା ଯାଏଁ ଚଢ଼ଉ ଜାରି ରହିଥିଲା। କିଛିଦିନ ହେବ ଜାଗ୍ରତ ହୋଇଛି ଅବକାରୀ ବିଭାଗ। ବିଗତ କିଛିଦିନ ମଧ୍ୟରେ ଅନେକ ଜାଗାରେ ଚଢ଼ଉ ଜାରି ରଖିଥିବା ବେଳେ ଆଜି ବାଣପୁରରେ ଚଢ଼ଉ କରିଛନ୍ତି। ଟାଙ୍ଗୀ ଅବକାରୀ ଇନ୍ସପେକ୍ଟର ଆଲୋକ ପ୍ରଧାନଙ୍କ ନେତୃତ୍ୱରେ ବାଣପୁର ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ଉ କାର୍ଯ୍ୟ ଆରମ୍ଭ ହୋଇଥିଲା। ଚଢ଼ଉ ସମୟରେ 63ଟି ଡ୍ରମ୍ରୁ ମୋଟ 4800 ଲିଟର ଗୁଡ଼ ମିଶ୍ରିତ ମହୁଲି ଓ 370 ଲିଟର ଦେଶୀ ମଦ ଜବତ କରି ନଷ୍ଟ କରିଦିଆଯାଇଛି। ଉକ୍ତ ଚଢ଼ାଉରେ ଚିଲିକା ଅତିରିକ୍ତ ତହସିଲଦାର ଅପର୍ଣ୍ଣା ଡାଙ୍ଗୁଆ, ବାଲୁଗାଁ ଅବକାରୀ ସବ୍ ଇନ୍ସପେକ୍ଟର ଭୈରବ ସାହୁ, ଟାଙ୍ଗୀ ଅବକାରୀ ସବ୍ ଇନ୍ସପେକ୍ଟର ସୁନୀତା ଦଳାଇ, ବାଣପୁର ଥାନା ଏଏସ୍ଆଇ ଶ୍ରୀନିବାସ ପ୍ରଧାନ ଏବଂ ଦୁଇ ସେକ୍ସନର ପୋଲିସ ଫୋର୍ସ ସାମିଲ ଥିଲେ ମଧ୍ୟ ଦେଶୀ ମଦ ବେପାରୀମାନେ ଜଙ୍ଗଲର ସହାୟତା ନେଇ ଫେରାର ହୋଇଯାଇଥିବା ବେଳେ ଅବକାରୀ ବିଭାଗ ପିଆର୍ ନମ୍ବର 22 ଏବଂ 82ରେ ଦୁଇ ଗୋଟି ଦାବିହୀନ ମାମଲା ରୁଜୁ କରିଛି। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।